ଅଛନ୍ତି ତଳ ସ୍ତରରେ ସମସ୍ତଙ୍କୁ ସଂଗଠିତ କରିବା ପାଇଁ ଆମର ଆଜି ରାଜନୈତିକ ପ୍ରସ୍ତାବ ଗୃହୀତ ହୋଇଛି। ସମସ୍ତ ପ୍ରସ୍ତାବ ଯାହା ଆଜି କାର୍ଯ୍ୟକାରିଣୀ କମିଟିରେ ଗୃହୀତ ହୋଇଛି, ତାକୁ ତଳ ସ୍ତରରେ ଆମେ କାର୍ଯ୍ୟକାରୀ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ସଂଗଠନ ସୁଦୃଢ଼ କରିବା କଥା ଆମେ ସୁଦୃଢ଼ କରିଛୁ ଏବଂ ତାକୁ ଚଳଚଞ୍ଚଳ କରି ରଖିବୁ। ଆସନ୍ତା ଇଲେକ୍ସନରେ ପୁଣି କିଭଳି ଭାବରେ ବିଜୁ ଜନତା ଦଳ ଜିତିକି ଆସିବ, ସେ କଥା ଆମେ ସମସ୍ତେ ତୀକ୍ଷ୍ଣ ନଜର ରଖିଛୁ, କାର୍ଯ୍ୟ କରୁଛୁ।
ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଛୁ, ବିଜୁ ଜନତା ଦଳ ପାଇଁ କାମ କରୁଛୁ। କୌଣସି ପରିପ୍ରେକ୍ଷୀରେ ସାଙ୍ଗଠନିକ ସ୍ଥିତି ବିଗିଡ଼ି ନାହିଁ। ଇଏ ଗଣତନ୍ତ୍ର ରାଜ୍ୟ, ସମସ୍ତଙ୍କର। ଗଞ୍ଜାମକୁ ନେଇକି ମିଟିଂ କେବେ ମଧ୍ୟ ହେଇନାହିଁ। ଆମେ ଆମର ବିଭିନ୍ନ ସମସ୍ୟା କଥା ଅଛି, ଆମେ ସମସ୍ୟା ଜଣାଇବାର ଅଛି, ଆମେ ସେଇ ବିଷୟରେ ଆଲୋଚନା କରୁଛୁ। ତେଣୁ ସ୍ୱତନ୍ତ୍ର ମିଟିଂ ଗଞ୍ଜାମ ଜିଲ୍ଲା ପାଇଁ ନୁହଁ। ଗଞ୍ଜାମ ଜିଲ୍ଲା ତ ତାଙ୍କରି ନିଜ ଜିଲ୍ଲା, ତେଣୁ ସେଥିରେ କୌଣସି ସ୍ୱତନ୍ତ୍ରତା ନାହିଁ। ଆମେ ସବୁବେଳେ ଆମର ସମସ୍ୟା ନେଇକି ପହଞ୍ଚୁ ଏବଂ ତାକୁ ଆଲୋଚନା କରୁ।